ରବିବାର ସନ୍ଧ୍ୟାରେ ଆମେ ଯାଇଥିଲୁ ବାହାରକୁ ବୁଲିବା ପାଇଁ। ତ ଯାଇକି ଆମେ ଭେଙ୍କଟେଶ୍ୱର ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ମନ୍ଦିରରେ ପହଞ୍ଚିଲା ବେଳକୁ, ପହଞ୍ଚିବା ସମୟରେ ପହଡ଼ ପଡ଼ିବାକୁ ଯାଉଥିଲା, କିନ୍ତୁ ପିଇସି ମା ମଇଆ ଦର୍ଶନ କରିପାରିଥିଲେ, ମୁଁ ଦର୍ଶନ କରିପାରିନଥିଲି। ତ ସେଠୁ ଆମେ ବାହାରି ଆସି ରାମ ମନ୍ଦିର ଯାଇଥିଲୁ। ତ ରାମ ମନ୍ଦିର ବହୁତ ଫାଙ୍କା ଥିଲା। ତ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ମୁଁ କାହାକୁ ବି ପାଇଲିନି। ତ ବାହାରେ ଆସି ଦେଖିଲା ବେଳକୁ ବବଲୁ ଆମର ଗଦାଧାରୀ ହନୁମାନ ପରି ଚାନ୍ଦିନୀ ଉପରେ ବସି ରହିଛି ଆଉ ପିଇସି ମା ବୀରଦର୍ପରେ ମାଡ଼ି ଚାଲିଛନ୍ତି ମହାଦେବଙ୍କ ମନ୍ଦିର ଆଡ଼କୁ। ତ ଏଠି ଭାଇ ଭଉଣୀଙ୍କର ଝଗଡ଼ା। ତାପରେ ଭୁବନେଶ୍ୱର ଆଉ କଟକ ମଝାମଝି ଆମେ କାକେଦ ମିନାର ରେଷ୍ଟୁରାଣ୍ଟ ଯିବା ସମୟରେ ତ ବାଟରେ ପାହାଳ ପଡ଼ିଲା। ତ ରସଗୋଲା ଦେଖି ପିଇସି ମା ଟପି ପଡ଼ିଲେ। ତ ଏଠିର ସିଷ୍ଟମ୍ ଥିଲା ଯେ ବାହାରେ ଟିକେଟ୍ କାଟିବା। ତ ବହୁତ ଭିଡ଼ ଥିଲା ବୋଲି ଆମେ ବାହାରେ ୱେଟ୍ କରିଥିଲୁ। ତାପରେ ଆମେ ମନ୍ଦିର ରେଷ୍ଟୁରାଣ୍ଟ ଭିତରକୁ ଗଲୁ। ତ ସେଠିକାର ଖାଇବାଟା ବହୁତ ଟେଷ୍ଟି ଥିଲା ଆଉ ତା'ର ଇଣ୍ଟେରିୟର ଡିଜାଇନ୍ ବହୁତ ବଢ଼ିଆ ହେଇଥିଲା। ସେଠି ସବୁଠୁ ସ୍ପେଶାଲିଟି ହେଉଛି ସେଠି ଟ୍ରକ୍ରେ ବସିକି ଖାଇବାର ସିଷ୍ଟମ୍ ଥିଲା। କିନ୍ତୁ ଟ୍ରକ୍ଟି ଫାଙ୍କା ନଥିବାରୁ ଆଉ ବହୁତ କଞ୍ଜେଷ୍ଟେଡ଼ ଥିବାରୁ ଆମେ ଟ୍ରକ୍ରେ ବସିକି ଖାଇନଥିଲୁ। ତ ଆମେ କୁନି କୁନି ଡାଇନିଂରେ ବସି ଖାଇଥିଲୁ। ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଏବେ ଲେଟ୍ ନାଇଟ୍ରେ ଘରକୁ ଫେରିଲୁ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଜୟ ଜଗନ୍ନାଥ।